ସେ ସବୁବେଳେ ମୋ ସାଙ୍ଗରେ ଲାଗେ ସୁଟିଂରେ ସବୁବେଳେ ତାର। ଆଉ ମୁଁ ଯଦି ସୁଟିଂରେ ଅଛି ମାନେ ତାର ଗୋଟେ ମାଧ୍ୟମ ମିଳିଯାଏ ମୋତେ, ସେ ମୋ ସାଙ୍ଗରେ ଲାଗିବ। ମାନେ ସେ ମୋତେ କ'ଣ ମାନେ ଛୋଟ ଛୁଆ ଭାବେ କି ତାର ଜେଜ ଭଳି ଭାବେ କମେଡ଼ି କରିବ କି କ'ଣ, ସବୁବେଳେ ତାର କିଛି ନା କିଛି ତାର ସେ ମୋ ବିଷୟରେ ଲାଗିବ। ଆଉ ସେ ମୁଁ ଥିଲେ ହିଁ ଗୋଟେ ସୁଟିଂ ସେଟ୍ରେ ମଜା। ଦେବଦାସ ସିନେମାରେ ସର୍ଟ ରେଡ଼ି, ଆସୁନାହିଁ, ବସିଛି ମେକଅପ୍ ରୁମ୍ରେ। ଆରେ ଆସ ପିଣ୍ଟୁ ଭାଇ, ଯିଏ ଯାଉଛନ୍ତି ଡାକିବା ପାଇଁ, କାହା କଥା ଶୁଣୁନି। ଲାଷ୍ଟକୁ ଡାଇରେକ୍ଟର ଗଲେ, କହିଲେ ପିଣ୍ଟୁ ଭାଇ ଆସନ୍ତୁ। ନା, ଯଦି ବବି ଭାଇ ମୋତେ କାଖେଇକି ନେବ ସେଟ୍ ପର୍ଯ୍ୟନ୍ତ ତାହେଲେ ମୁଁ ଯିବି। ତାର ଓଜନ ଯେତିକି, ମୋ ଅବସ୍ଥା ତା ଅବସ୍ଥା ଦେଖିଥିବେ। ମୁଁ ତାକୁ ପ୍ରପର୍ ମାନେ ଲିଟରାଲି ତାକୁ କାଖେଇକି ନେଇକି ଗଲି। ସର୍ଟ ଦେଲା, ସର୍ଟ ଦେଇ ସାରିଲା ପରେ ଗଲା, ପୁଣି କାଖେଇକି ନେଇକି ଚାଲ ମେକଅପ୍ ରୁମ୍କୁ। ନେଇକି ଯାଉଥିଲି, ସେତେବେଳେ ଗୋଟେ ଫାଉଣ୍ଟେନ୍ କିଏ ଆଗରେ ରଖିଦେଇଥିଲା, ମୁଭେବୁଲ୍ ଫାଉଣ୍ଟେନ୍ଟେ, ପାଣି ଥିଲା ତା ଦେହରେ। ପଡ଼ିଥିଲୁ ଦୁଇ ଜଣ ଯାକ ଓଦା ହେଇକି, ପୁଣି ଯାଇ ଡ୍ରେସ୍ ଶୁଖା ହେଇକି ପୁଣି ସୁଟିଂ ହେଇଥିଲା। ବୋଲେ ପିଣ୍ଟୁନା, ତୁ ଯେଉଁଠୁ ରହେ ମୋତେ କାଖେଇକି ନେବୁ। ତାର ସବୁ ଅଜବ ଅଜବ ତାର କାରନାମା ଥିଲା। ନିଶ୍ଚିତ ମୁଁ ତାକୁ ମିସ୍ କରିବି।
ତେବେ ଆପଣଙ୍କୁ ଲାଗୁଛି କି ଆପଣ ଏକା ହେଇଗଲେ ବୋଲି, ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ ଚାଲିଗଲା ପରେ, ନା?
ଏକା ତ କହିବି ନାହିଁ, ମୁଁ ଏକା ଥିଲି, ଅଛି, କିନ୍ତୁ ପିଣ୍ଟୁ ଥିଲାବେଳେ ସେ ଯେଉଁ ମୁହୂର୍ତ୍ତଟା ତିଆରି ହୁଏ, ମୁଁ ସବୁବେଳେ ଯେମିତି ଗୋଟେ କହେ, ମୁଁ ସବୁଦିନ ମନ୍ଦିର ଯାଏ। ମୋତେ ସବୁଦିନ ମନ୍ଦିର ଯାଉଛୁ, ଭଗବାନଙ୍କୁ କ'ଣ ମାଗିକି କ'ଣ ବିଶ୍ୱାସ କର ନା? ମୁଁ କହିଲି ମନ୍ଦିର ଯାଏନି ଭଗବାନଙ୍କୁ ମାଗିବା ପାଇଁ, ମୁଁ ମନ୍ଦିର ଯାଇକି ଫେରିଲା ପରେ ମୋତେ ଯେଉଁ ଆନନ୍ଦଟା ମିଳେ, ଯେଉଁ ଖୁସିଟା ମିଳେ, ସେଇଥିପାଇଁ ମୁଁ ମନ୍ଦିର ଯାଏ। ସେଇଭଳି ପିଣ୍ଟୁ ସାଙ୍ଗରେ ଯେତିକି ମୁହୂର୍ତ୍ତ ମୁଁ କଟେଇଛି, ସେ ସୁଟିଂ ସେଟ୍ ହଉ କି ମୋ ଘର ହଉ କି ବୁଲି ଯିବା ହଉ କି କୌଣସି ଫଙ୍କସନ୍କୁ ଯିବା ହଉ, ତା ପାଖରେ ଟାଇମ୍ଟା କେତେ ଶୀଘ୍ର କଟିଯାଏ, କେତେ ଶୀଘ୍ର ସେ ଲୋକଙ୍କୁ ଆପଣେଇ ନିଏ, ଆଉ ସମୟ ଗୁଡ଼ିକ ଜଣାପଡ଼େନି ସେ ଥିଲାବେଳେ, ସେଇଟାକୁ ତ 100% ମୁଁ ମିସ୍ କରିବି। ସେଇଟା ହିଁ ଏକା ଏକା ଲଗେଇବ ମୋତେ। କିନ୍ତୁ କାଲି ରାତିରେ ବି ତା କଥା ଭାବିକି ମୁଁ ପୁରୀରୁ ଆସି ଭାବିକି ଶୋଇଥିଲି। ସେ ଆଜି ପର୍ଯ୍ୟନ୍ତ ମୋତେ ସ୍ୱପ୍ନରେ ଆସୁନାହିଁ। ସମସ୍ତଙ୍କୁ କ'ଣ ସବୁ ବୁଝୁଛି, ସ୍ୱପ୍ନରେ ଆସୁଛି, ମୋର ଆସୁନାହିଁ। କାହିଁକି ଆସୁନି? ରାଗିଛି କି ଅଭିମାନ କରି ସବୁବେଳେ ଲାଗେ ମୋ ସାଙ୍ଗରେ, ସେଇ ହିସାବରେ ଆସୁନି କ'ଣ ମୁଁ ବୁଝିପାରୁନି। କିନ୍ତୁ ସେ ମନରେ ହୃଦୟରେ ଅଛି, ରହିବ, ଉପରୁ ଥାଇ ଦେଖୁଥିବ।